ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର, ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଗତକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିଛି। ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ 70% ମତଦାନ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ କିଛି ସ୍ଥାନରେ ବିଶୃଙ୍ଖଳା ହୋଇଥିବାରୁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିବା ମଧ୍ୟ ସେ କହିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଯାଜପୁରର 7, ପୁରୀର 5, ଢେଙ୍କାନାଳର 3 ବୁଥରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ତରଫରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଦଳ କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରକୁ ମାସକୁ 1 କିଲୋ ଦେଶୀ ଘିଅ ସହିତ ମାଗଣାରେ ରାସନ ସାମଗ୍ରୀ ଦିଆଯିବ। ଦଳ କ୍ଷମତାରେ ଥିବା ପର୍ଯ୍ୟନ୍ତ ଏହି ରାସନ ମାଗଣାରେ ଦିଆଯିବ। ଏଥିସହିତ ବର୍ଷକ ଦୁଇଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ମାଗଣାରେ ପ୍ରତି ପରିବାରକୁ ଯୋଗାଇ ଦିଆଯିବ ବୋଲି କହିଛି ସମାଜବାଦୀ ପାର୍ଟି। ତେବେ ବିଜେପି ପକ୍ଷରୁ ଅମିତ ଶାହା କହିଛନ୍ତି ଯେ ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଆସିଲେ ମାର୍ଚ୍ଚ 18 ତାରିଖ ସୁଦ୍ଧା ଲୋକଙ୍କ ଘରେ ମାଗଣା ଗ୍ୟାସ୍ ସିଲିଣ୍ଡର ପହଞ୍ଚିବ ଏବଂ କୃଷକଙ୍କୁ ଆଗାମୀ 5 ବର୍ଷ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗତକାଲି ନିର୍ବାଚନ ବେଳେ ଯାଜପୁରରେ ବୁଥ୍ କ୍ୟାପଚରିଂ ନେଇ ଅଭିଯୋଗ ଆସିଛି। ରୁଦ୍ରପୁର ପଞ୍ଚାୟତ 5 ନମ୍ବର ୱାର୍ଡରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦ୍ୱାରା ବୁଥ୍ ଦଖଲ ହୋଇଥିବା ସୂଚନା ମିଳିଛି। ବୁଥରେ ତାଙ୍କ ସମର୍ଥକ ନିଜେ ବାଲାଟ ପେପର ଚିରି ମୋହର ମାରି ବାକ୍ସରେ ଭର୍ତ୍ତି କରିଥିଲେ। ପ୍ରତିବାଦ କରିବାରୁ ପ୍ରତିପକ୍ଷଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୋଟ ବାକ୍ସ ନେଇ ଆସିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବ୍ରହ୍ମଗିରିରେ ଘଟିଛି ଅଘଟଣ। ବାଲାଟ ବକ୍ସକୁ ଦୁର୍ବୃତ୍ତମାନେ ପାଣିରେ ଫିଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମଗିରିର ଚାପମାଣିକ ପଞ୍ଚାୟତ କାଶୀଝରିଆ ଗାଁରେ ଏଭଳି କାଣ୍ଡ ହୋଇଛି। ସେଠାରେ 9 ନମ୍ବର ବୁଥର ବାଲାଟ ବକ୍ସକୁ ପାଣିରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳ ଯାଇ ପରିଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ପରଲୋକ ଘଟିଛି। ମୁମ୍ବାଇସ୍ଥିତ ବାସଭବନରେ ବାପିଙ୍କର 69 ବର୍ଷ ବୟସରେ ମୃତ୍ୟୁ ହୋଇଛି। ବାପି ଏକାଧିକ ରୋଗରେ ପୀଡ଼ିତ ଥିଲେ। ଗତକାଲି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ବାପିଙ୍କର ପ୍ରକୃତ ନାମ ହେଉଛି ଅଲୋକେଶ ଲହରୀ। ମାତ୍ର ଇଣ୍ଡଷ୍ଟ୍ରିରେ ତାଙ୍କୁ ବାପି ଲହିରୀ ନାମରେ ସମସ୍ତେ ଜାଣନ୍ତି। ସେ ଏକାଧାରରେ ଜଣେ ସିଙ୍ଗର, କମ୍ପୋଜର, ରାଜନେତା, ରେକର୍ଡ ପ୍ରଡ୍ୟୁସର ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କ ପାଇଁ ଚାକିରି ସୁଯୋଗ। ଭାରତୀୟ ଡାକ ବିଭାଗ ପକ୍ଷରୁ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦିଲ୍ଲୀର ଭାରତୀୟ ଡାକ ବିଭାଗ ତରଫରୁ ଷ୍ଟାଫ୍ କାର ଡ୍ରାଇଭର ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଭାରତୀୟ ଡାକର ଅଫିସିଆଲ ୱେବସାଇଟ୍ indianpost.gov.inରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ମୋଟ 29ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 15 ତାରିଖ। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ କୌଣସି ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ତାଙ୍କ ନିକଟରେ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ମଧ୍ୟ ଜରୁରୀ। ତେବେ ଏଥିପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ହୋଇଥିବା ଦରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ବୁଥ ଅଭିମୁଖେ କର୍ମଚାରୀମାନେ ଗତକାଲି ଯାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 18 ତାରିଖରୁ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିଲା ବେଳେ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ ପାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ 12 ତାରିଖ, ଉପାଧ୍ୟକ୍ଷ ପାଇଁ 23 ତାରିଖରେ ମତଦାନ ହେବ। ତେବେ ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ଏବଂ 25 ତାରିଖରେ ଉପସଭାପତି ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କ ଅଭିନୀତ ଫିଲ୍ମ ଝୁଣ୍ଡର ଟିଜର ରିଲିଜ୍ ହୋଇଛି। ମାର୍ଚ୍ଚ 4 ତାରିଖରେ ବଡ଼ ପରଦାରେ ମଧ୍ୟ ରିଲିଜ୍ ହେବ ଏହି ଫିଲ୍ମ। ଏଥିରେ ଗରିବ ପିଲାଙ୍କ ଜୀବନ କାହାଣୀ ଓ ସଂଘର୍ଷକୁ ନେଇ ନୂଆ ଶୈଳୀରେ ଚିତ୍ରିତ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା +2 ପରୀକ୍ଷାକୁ ନେଇ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ 2 ପରୀକ୍ଷାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ ମାସରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା ରହୁଛି। ପରୀକ୍ଷା ଲାଗି 3,10,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏପ୍ରିଲ ମାସର ତୃତୀୟ ସପ୍ତାହରେ ପରୀକ୍ଷା ହେବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନର ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ।
ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।